ମୋହନ ମାଝୀଙ୍କ ବଡ଼ ଘୋଷଣା, ବଢିଲା ଶ୍ରମିକଙ୍କ ଦୈନିକ ମଜୁରୀ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟଟି, ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଅନୁରୋଧ। ଶ୍ରମିକଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହା ଏକ ଖୁସି ଖବର କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଶ୍ରମିକଙ୍କ ମଜୁରୀ ବଢ଼ାଇଛନ୍ତି ମୋହନ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଶ୍ରମିକମାନଙ୍କ ପାଇଁ ସର୍ବନିମ୍ନ ଦୈନିକ ମଜୁରୀରେ 10 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଆଜି ମଞ୍ଜୁରୀ ଦେଇଛନ୍ତି। ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବେ ସୁନାମ ଅର୍ଜନ କରିଥିବା ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଶ୍ରମିକମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ମଜୁରୀ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଶ୍ରମିକମାନେ। ଏହି ନିଷ୍ପତ୍ତି ଅନୁଯାୟୀ ଅଣକୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 452 ଟଙ୍କାରୁ 462 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଅର୍ଦ୍ଧକୁଶଳୀ ଶ୍ରମିକମାନଙ୍କ ମଜୁରୀ 502 ଟଙ୍କାରୁ 512 ଟଙ୍କା, କୁଶଳୀ ଶ୍ରମିକମାନଙ୍କ ଦୈନିକ ମଜୁରୀ 552 ଟଙ୍କାରୁ 562 ଟଙ୍କା ଏବଂ ଉଚ୍ଚ କୁଶଳୀ ଶ୍ରମିକମାନଙ୍କର ସର୍ବନିମ୍ନ ଦୈନିକ ମଜୁରୀ 602 ଟଙ୍କାରୁ 612 ଟଙ୍କାକୁ ବୃଦ୍ଧି ପାଇଛି। ସେହିପରି ଆଉ ଏକ ବଡ଼ ଖବର ହେଉଛି, ଚାଷୀଙ୍କ ଖାତାକୁ ଆସିଲା ଟଙ୍କା। ଅକ୍ଷୟ ତୃତୀୟାରେ 2000 ପଠାଇଲେ ମୋହନ ସରକାର। ଚାଷୀଙ୍କୁ ମୋହନ ସରକାରଙ୍କ ବଡ଼ ଭେଟି। ଅକ୍ଷୟ ତୃତୀୟାରେ ଚାଷୀଙ୍କ ଖାତାକୁ ଗଲା ଟଙ୍କା। ରାଜ୍ୟର ଲକ୍ଷ ଲକ୍ଷ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ରାଜ୍ୟ ସରକାର। ଆଜି ଅକ୍ଷୟ ତୃତୀୟା ଥିବାବେଳେ ପୂର୍ବ ଘୋଷଣା ମୁତାବକ ଚାଷୀଙ୍କ ବ୍ୟାଙ୍କ ଖାତାକୁ ଯାଇଛି ଟଙ୍କା। ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ମାଧ୍ୟମରେ ଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ଗୋଟିଏ କ୍ଲିକରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଲେ ସରକାର। ସିଏମ୍ କିଷାନ ଅର୍ଥ ରିଲିଜ କଲେ ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ଲିକରେ ଓଡ଼ିଶାର 50,16,000 ଚାଷୀଙ୍କ ଆକାଉଣ୍ଟକୁ ଗଲା ଟଙ୍କା। ଗୋଟିଏ ପର୍ଯ୍ୟାୟରେ ମୋଟ 1025 କୋଟି ଟଙ୍କା ପଠାଇଛନ୍ତି ରାଜ୍ୟ ସରକାର। ଚଳିତ ଥର ପ୍ରଥମ ଥର ପାଇଁ ସହରାଞ୍ଚଳ ଚାଷୀଙ୍କୁ ମଧ୍ୟ ମିଳିଛି ସିଏମ୍ କିଷାନ ଟଙ୍କା। 25,000 ସହରାଞ୍ଚଳ ଚାଷୀଙ୍କୁ ସିଏମ୍ କିଷାନରେ ସାମିଲ କରିଛନ୍ତି ସରକାର। ଏନେଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୂର୍ବ ସୂଚନା ଅନୁସାରେ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ଟଙ୍କା ଦେବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର। ଗୋଟିଏ କିସ୍ତି ଅକ୍ଷୟ ତୃତୀୟା ଏବଂ ଆଉ ଗୋଟିଏ କିସ୍ତି ନୂଆଖାଇରେ ପଠାଇବାକୁ ଘୋଷଣା କରିଥିଲେ ସରକାର। ଆଉ ଘୋଷଣା ମୁତାବକ ଏବେ ଚାଷୀଙ୍କ ଖାତାକୁ ସିଧାସଳଖ ଟଙ୍କା ଆସିଛି। ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାକୁ ଟଙ୍କା ପଠାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକାବେଳେ 50 ଲକ୍ଷରୁ ଅଧିକ ଚାଷୀଙ୍କ ଖାତାକୁ ଯାଇଛି ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ପୂର୍ବରୁ ସହରାଞ୍ଚଳ ଚାଷୀ ବଞ୍ଚିତ ହେଉଥିଲେ। ଚଳିତ ଥର ସହରାଞ୍ଚଳ ଚାଷୀଙ୍କୁ ଏହି ଯୋଜନାରେ ସାମିଲ କରାଯାଇଛି। 25,632 ସହରାଞ୍ଚଳ ଚାଷୀଙ୍କୁ ସାମିଲ କରାଯାଇଛି। ପୂର୍ବ ସରକାର ସମୟରେ ଯେଉଁମାନଙ୍କ ନାଁ ନଥିଲା, ତାଙ୍କ ନାଁ ଯୋଡ଼ିବାକୁ ପ୍ରୟାସ ହୋଇଛି। ପୂର୍ବ କିସ୍ତିରେ 46 ଲକ୍ଷ ଚାଷୀ ସହାୟତା ରାଶି ପାଇଥିଲେ। ଏଥର 50 ଲକ୍ଷ ପାର କରିଛି। ମୋହନ ମାଝୀ କହିଛନ୍ତି, 2024 ମସିହା ପରେ କୃଷିକୁ ନୂଆ ଦିଶା ମିଳିଛି। କୃଷକଙ୍କ ପାଇଁ ବିଭିନ୍ନ ଯୋଜନା ସହ କୃଷି ଭିତ୍ତିଭୂମି ବୃଦ୍ଧି ହୋଇଛି। ଏମ୍ଏସ୍ପି ବୃଦ୍ଧି ସହ ସହାୟତା ରାଶି ପ୍ରଦାନ କରାଯାଉଛି। 2023 ଆଉ 24 ତଥ୍ୟ ଅନୁସାରେ ଚାଷୀଙ୍କ ଆୟ ବହୁତ କମ୍ ଅଛି। ଅନ୍ୟ ରାଜ୍ୟ ତୁଳନାରେ ତଳ ଆଡ଼ୁ 2 ନମ୍ବର ସ୍ଥାନରେ ଅଛି ଓଡ଼ିଶା। ଏମ୍ଏସ୍ପି ସହ ଇନପୁଟ ସହାୟତା 800 ଟଙ୍କା ପ୍ରଦାନ କରାଯାଉଛି। ମାଝୀ କହିଛନ୍ତି, ପୂର୍ବ ସରକାର କେନ୍ଦ୍ର ସରକାରଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ସହ ବିଧାନସଭାରେ ସଂକଳ୍ପ ପାରିତ କରି କେନ୍ଦ୍ରକୁ ପଠାଇଲେ। ସେତେବେଳେ ସରକାର ଚାହିଁଥିଲେ ନିଜ ଆଡୁ ଦେଇପାରିଥାନ୍ତେ, କିନ୍ତୁ ଚାଷୀଙ୍କୁ କଥା ଦେଇ ଆମେ ସହାୟତା ଦେଲୁ। ବରଗଡ଼ରେ 100 ଟଙ୍କା ବୋନସ କଥା କହି ଦେଲେ ନାହିଁ। ସିଏମ୍ ପୁଣି କହିଛନ୍ତି, 15 ଲକ୍ଷ ହେକ୍ଟର ଜମିକୁ ଜଳ ଯୋଗାଇ ଦିଆଯିବ। 15,000 କୋଟି ଟଙ୍କା ଖର୍ଚ୍ଚ ହେବ। ଗତ 24 ବର୍ଷରେ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହୋଇଛି। ମାତ୍ର 17 ଲକ୍ଷ ହେକ୍ଟର ଜମିକୁ ଜଳସେଚିତ ହୋଇଛି। ତାହା ପୁଣି କାଗଜ କଲମରେ ହୋଇଛି। ତଥ୍ୟ ଖୋଜି ବି ମିଳୁନି। 35% ଜଳସେଚନ ପାଇଁ କହିଥିଲେ, କିନ୍ତୁ ତାହାଠାରୁ ବି ଦୂରରେ। ମୋହନ କହିଛନ୍ତି, ପୂର୍ବ ସରକାରରେ କାମ କମ୍, ପ୍ରଚାର ଅଧିକ ଥିଲା। ଜମିକୁ ଜଳ, ଠିକାଦାରକୁ ବଳ, ରାଧେ ରାଧେ। ଆଜି ସମୟ ପରିବର୍ତ୍ତନ ହୋଇଛି। ଆଗାମୀ 5 ବର୍ଷରେ ଜଳସେଚନ ପାଇଁ 80,000 କୋଟି ଟଙ୍କା ଖର୍ଚ୍ଚ ହେବ।
ମୁଁ ନିଜେ ଦାୟିତ୍ୱ ନେଉଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଏହା ଥିଲା ସମ୍ପୂର୍ଣ୍ଣ ଅପଡେଟଟି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।